ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ମାନେ ବ୍ଲଗ୍ରେ କ'ଣ କେମିତି ଅଛି ମୁଁ ଜାଣିନି। ତ ଚାଲନ୍ତୁ ଦେଖିବା, ଆଜି ଘରର ପୁରା ବ୍ଲଗ୍ ଆସୁଛି ଆଉ ଘରେ କ'ଣ କେମିତି କାମ ଚାଲିଛି ଆଉ କ'ଣ ସବୁ, ଚାଲନ୍ତୁ ଏବେ ଦେଖିନେବା। ତ ଆଉ ଡେରି ନ କରି ଦେଖିନେବା। ତ ସକାଳୁ ସକାଳୁ ତ ମୁଁ ଗାଧେଇକି ଆସିଗଲିଣି ଆଉ ଏବେ ଠାକୁର ପୂଜା କରିକି ଆସିଯାଇଛି। ଘରେ ଭାତ ବସିଛି ଆଉ ବୋଉ ଆମର ଏବେ ସଜନା ଶାଗ ଆଜି ଆସିଯାଇଛି। ଏତେ ଦିନ ପରେ ସଜନା ଶାଗ ଆସିଯାଇଛି। ସଜନା ଶାଗ ତାକୁ ମାନେ ବାଛୁଛନ୍ତି। ସଜନା ଶାଗ ଯାହା ଗୋଟେ ଆଇଟମ୍ ହେବ। ତ ଚାଲନ୍ତୁ, ପୁଅଟା ବି ଆସିଯାଇଛି, ସେ ଟିକେ ହଇରାଣ କରୁଛି। ବଡ଼ ପୁଅ ତାର ଛୁଟି ହେଇଯାଇଛି ଯେହେତୁ ମାସେ। ଆଉ ସାନ ପୁଅଟାକୁ ବି ଜ୍ୱର, ମୋତେ ବି ଜ୍ୱର। ଦେଖନ୍ତୁ, ମୋ ଟୋନ୍ ବହୁତ ଅଲଗା ଅଲଗା ଶୁଭୁଛି। ଆଉ ଜାଣିକଥା, ମୁଁ ଲଭଲି ଆସିକି କବାଟ ଖୋଲି ଦେଇଛି, ମୁଁ ତା କବାଟ ଦେଇଦେଉଛି। ଆଉ ବଡ଼ ପୁଅକୁ ବି ତାକୁ ତାର ଶ୍ୱାସ ବାହାରିଛି, ସିଏ ବି ଏବେ ମେଡ଼ିକାଲରୁ ଆସିଛି, ତା ଗ୍ୟାସ୍ ଏବେ ଦେଉଥିଲା। ଆଉ ଚାଲନ୍ତୁ ଏବେ ଯିବା, ଦେଖିବା। ଲଭଲି ଖାଇଛି ସକାଳୁ।
କଇଁଚି ଯୋଉଠୁ ଆଣିଛୁ ତୁ କଣ ଗାଣ୍ଡା ପକେଇକି ବସିଲୁ? ଗାଣ୍ଡା ଥୋଇ ଦେଇକି ବସିଲୁ, ତୁ ଗାଣ୍ଡା ପକେଇ ଦେଇକି ବସିଲୁ। ପଡ଼ିବ।
ବାଜିଗଲା, ବାଜିଗଲା।
ନାଇଁ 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 ନାଇଁ, ଦିଦି ଆଣିନି, ହାତ ବାଜିଗଲା।
କୁଆଡେ? ଆରେ ମତେ କିଏ ମାରୁଛି କହିଲୁ ଟିକେ?
ହାତଟା ବାଜିଗଲା।
ମତେ କାମୁଡୁଥିଲା।
ଦେଖିବା, ଏଇଟା ଆମର ଏବେ ସଜନା ଶାଗ ଭଜା ହେଇକି, ମାନେ ଭଜା ସରିଲାଣି। ଆଉ ଏବେ ଚିକେନ୍ ବସିଛି, ଚିକେନ୍ କଷା ହେଉଛି। ଆମର ଅଣ୍ଡା ସିଝା ହେଇଥିଲା ସକାଳେ, ପ୍ଲାନ୍ ଥିଲା ଅଣ୍ଡା ଝୋଳ ହେବା ପାଇଁ। ଅଣ୍ଡାଟା ସିଝା ହେଇକି ଥୁଆ ହେଇଛି। ଦେଖିବା, ଅଣ୍ଡାଟା ସିଝା ହେଇକି ଥୁଆ ହେଇଛି। ଯେତେ ଚିକେନ୍ ଆସିଲାଠୁ ଚିକେନ୍ ଆସିଲା, ଅଣ୍ଡାଟା ରହିଛି, ରାତିକି ହେବ ଝୋଳ। ମସଲା ରଖିଲୁ। ଅଣ୍ଡା ପାଇଁ ଆମର ଆଳୁ ସିଝା।
ଆଣ୍ଠୁ ଆଉ ଟେକି ପାରିବିନି ବୋ। ସାରା 4ଟା 4। କେତେ ଶୀଘ୍ର ଓଭରଟା ସରିଯାଉଛି ନା?
ଆଉ ଏମିତି ଟିକେ ପିଲା କମିଗଲେଣି, ନହେଲେ ଫାଷ୍ଟ ଦେଖିବୁ କେତେ ପିଲା।
ପିଲା ତ ଧାନ ମୁଁ କଣ ଲାଗି।
ସେଇଆ ଦେଖ।
ଏଇଟା ଏଇଠି ଭଲ। ହାତ।
ଦେଖିବା ଭିଡ଼ିଓଟା ଭଲ ଆଉଛି କି ନାହିଁ। ମୁଁ ଫାଷ୍ଟ ଟାଇମ୍ ଏତେ ସମୟ ଭିଡ଼ିଓ କରୁଛି। ବାଡ଼ଉଛନ୍ତି ପୁରା ଗୁଚ୍ଛତ୍ର କରି।
ଲେଗ ଅମ୍ପାୟାର ବାହାର ରହିବ ନା?
ହୁଁ, ଏଇଠି ବା।
ତାଙ୍କର ତ ସବୁରେ ଚାରି ବାଡ଼େଇବେ, ଆମର ଦିଟା ହେରିକା ଚାରି ହେଲା, ଚାରିଟା ଡଟ୍ ହେଲା, ତାଙ୍କର ସବୁ ଦିଅ ଚାରି ବାଡ଼େଇବେ।
42 ହେଇଗଲା।
ଆଉ କ'ଣ? ଆରେ ତାଙ୍କର ସେତେବେଳକୁ 50 70, ସବୁ ଦିଅ ଚାରି।
ଓପନର ଆଉଟ୍ ହଉନାହାନ୍ତି ବୋଧେ?
ହୁଁ, ହଉଛନ୍ତି ନା।
କେମିତି କାଇଁ?
କ୍ୟାଚ୍ ଆଉଟ୍ ହଉଛନ୍ତି, ବୋଲ୍ଡ ହଉଛନ୍ତି, କ୍ୟାଚ୍ ବୋଲ୍ଡ ହଉଛନ୍ତି।
ଏଇଟା 10 ଓଭର।
ଏଇ ମୁନା ଭଞ୍ଜ ହେଲା। ୟା ପରେ ଆସିବ, ଯଦି କିଏ ଆଉଟ୍ ହବ ଆସିବ ଗୌରାନା, କିଏ ଆଉଟ୍ ହେବେନି। ତୁ ଏତିକି।